ଟ୍ୟାନିଂ କିଛି ଗୋଟେ ରୋଗ ନୁହଁ, ଏଇଟା ଗୋଟେ ସାମୟିକ ଭାବରେ ଚର୍ମରେ ପରିବର୍ତ୍ତନ ଆସିଥାଏ ସୂର୍ଯ୍ୟାଲୋକ ଯୋଗୁରୁ, ସନଲାଇଟ୍ ଯୋଗୁରୁ। ଏବଂ ଏଇଟା ଗୋଟେ ପ୍ରୋଟେକ୍ଟିଭ ମେକାନିଜମ, ଯାହାଦ୍ୱାରା କି ସ୍କିନ୍ ନିଜକୁ ଯେଉଁ ସନଲାଇଟ୍ରୁ ଆସୁଥିବା ଅଲ୍ଟ୍ରାଭାୟୋଲେଟ୍ ରେଜ୍ ଅଛି, ତାଠୁ ମଧ୍ୟ ନିଜକୁ ରକ୍ଷା କରିଥାଏ। ମୋ ନାଁ ଡକ୍ଟର କୁମାର ଅଭିଷେକ, କନସଲଟାଣ୍ଟ ଡର୍ମାଟୋଲୋଜିଷ୍ଟ, ଇନଷ୍ଟିଚ୍ୟୁଟ୍ ଭୁବନେଶ୍ୱରରୁ। ସାଧାରଣ ଭାବରେ ବହୁତ ପେସେଣ୍ଟ ଆସନ୍ତି ଆମ ପାଖକୁ ଏମିତି, ଯେଉଁମାନେ ସୂର୍ଯ୍ୟାଲୋକ ଯୋଗୁରୁ କିମ୍ବା ସନଲାଇଟ୍ ଯୋଗୁରୁ ଟ୍ୟାନିଂ ହେଇଯିବାର କମ୍ପ୍ଲେନ୍ କରନ୍ତି। ଏ ଟ୍ୟାନିଂଟା ବିଶେଷ କରି କ'ଣ, ମାନେ ଆପଣଙ୍କର ଏଇଟା ଗୋଟେ ହେଉଛି ଗୋଟେ ପ୍ରୋଟେକ୍ଟିଭ ମେକାନିଜମ ବଡ଼ିର, ଯାହାଦ୍ୱାରା ଆପଣଙ୍କର ସ୍କିନ୍ ସୂର୍ଯ୍ୟର ଆଲୋକରୁ ଆସୁଥିବା ଅଲ୍ଟ୍ରାଭାୟୋଲେଟ୍ ରେଜ୍ ଗୁଡ଼ାକରୁ ଆପଣଙ୍କ ସ୍କିନ୍ଟାକୁ ପ୍ରୋଟେକ୍ଟ କରିଥାଏ। ବଟ୍ ଯେହେତୁ ଏଇ ଟ୍ୟାନିଂ ଦ୍ୱାରା ଲୋକଙ୍କର ଚର୍ମର ରଙ୍ଗ ବଦଳିଯାଏ, କଳା ପଡ଼ିଯାଆନ୍ତି, ତ ସେଥିପାଇଁ ସେମାନେ କମ୍ପ୍ଲେନ୍ କରନ୍ତି। ତ ଏଭଳିଆ କ୍ଷେତ୍ରରେ ତାକୁ କମେଇବା ପାଇଁକି ବିଭିନ୍ନ ପ୍ରକାରର ମେଥଡ଼ ମଧ୍ୟ ରହିଛି, କିଛି ବିଭିନ୍ନ ପ୍ରକାର ପ୍ରକ୍ରିୟା ରହିଛି। ଯେମିତିକି ଆପଣ ପ୍ରଥମତଃ ସବୁଠୁ ଜରୁରୀ ଜିନିଷ ସନସ୍କ୍ରିନ୍ ବ୍ୟବହାର କରିବା ଉଚିତ। ଆଉ ସନସ୍କ୍ରିନ୍ଟା କିଭଳି ଭାବରେ ଉଚିତ ବ୍ୟବହାର କରିବା ଉଚିତ? ଯେମିତିକି ଆପଣ କେବଳ ମୁହଁରେ ନୁହଁ, ଦେହରେ ମଧ୍ୟ ଲଗେଇବେ। ଯେଉଁ ଯେଉଁ ଏରିଆରେ ଆପଣଙ୍କର ସୂର୍ଯ୍ୟାଲୋକ ପଡ଼ୁଛି, ଦେହ ଦିନ ବେଳେ ବାହାରକୁ ଗଲାବେଳେ ସନସ୍କ୍ରିନ୍ ନିହାତି ଲଗେଇକି ଯିବେ। ସନସ୍କ୍ରିନ୍ଟି ଦିନକୁ ତିନିଥର କମ୍ ସେ କମ୍ ଲଗେଇବେ। ଆମେ ତ ବେଳେବେଳେ ଏମିତି ବି କହୁ, ପ୍ରତି 2 ଘଣ୍ଟାରେ ଥରେ ଲଗାନ୍ତୁ, ସେଟା ବି ଧ୍ୟାନ ରଖିବେ ଏବଂ ସବୁବେଳେ ସନସ୍କ୍ରିନ୍ ବ୍ୟବହାର କରୁଥିବେ। ଏଟା ଗଲା ଗୋଟେ ମେଥଡ଼। ଆଉ ତାପରେ ରହିଲା, ଆପଣ ଯଦି ଫିଜିକାଲ ବ୍ୟାରିୟର ନେବେ, ପ୍ରୋଟେକ୍ସନ୍ ନେବେ, ତାହେଲେ ଆହୁରି ଭଲ। ଯେମିତିକି ଫୁଲ୍ ସ୍ଲିଭ୍ସ କପଡ଼ା ପିନ୍ଧିବା, ଫୁଲ୍ ହାତର କପଡ଼ା ପିନ୍ଧିବା, ତା ଦ୍ୱାରା ଆପଣଙ୍କର ସନ୍ ଟାନିଂରୁ ରକ୍ଷା ମିଳିପାରିବ। ତା ସାଙ୍ଗରେ ଆପଣ ବାହାରକୁ ଗଲାବେଳେ ଟ୍ୟାନିଂରୁ ରକ୍ଷା ପାଇବା ପାଇଁକି ହ୍ୟାଟ୍ କିମ୍ବା ଟୋପି କିମ୍ବା ଛତାର ବ୍ୟବହାର କରିବେ। ମାସ୍କ କିମ୍ବା ପୁରା ମୁହଁଟାକୁ କଭର କଲା ଭଳିଆ କପଡ଼ା ଗୁଡ଼େଇକି ବି ଯାଇପାରିବେ। ଏଗୁଡ଼ା ତ ରହିଲା କିଛି ଗୋଟେ ମେଥଡ଼, ଯେମିତିକି ଟ୍ୟାନିଂଟାକୁ ପ୍ରିଭେଣ୍ଟ କରିହେବ। କିନ୍ତୁ ଯଦି ଆପଣଙ୍କର ଟ୍ୟାନିଂ ହେଇଯାଇଛି, ତାହେଲେ ତାକୁ କମାଇବା ପାଇଁ ହେଲେ ଆପଣ ବିଭିନ୍ନ ପ୍ରକାର ଟ୍ରିଟମେଣ୍ଟସ୍ ନେଇପାରିବେ। ପ୍ରଥମତଃ ଆମେ ସାଧାରଣ ଭାବରେ ବିଭିନ୍ନ ପ୍ରକାରର ଡିପିଗମେଣ୍ଟିଂ କ୍ରିମ୍ ଦେଇଥାଉ। ଡିପିଗମେଣ୍ଟିଂ କ୍ରିମ୍ ଅର୍ଥାତ୍ ଯେଉଁଟାକି କଳାପଣ କମାଇବା ପାଇଁକି ବ୍ୟବହାର ହେଇଥାଏ। ତା ଦେହରେ ବିଭିନ୍ନ ପ୍ରକାରର ମଲିକ୍ୟୁଲ୍ ଥାଏ, ଯେମିତିକି glycolic acid, kojic acid, alpha arbutin, hydroquinone, ବିଭିନ୍ନ ପ୍ରକାରର ମଲିକ୍ୟୁଲ୍ସ ଥାଏ, ଯେଉଁଟାକି ବିଭିନ୍ନ କନସେନ୍ଟ୍ରେସନରେ ଆସିଥାଏ। ଆଉ ସେଇଟା ବ୍ୟବହାର କଲେ ଧୀରେ ଧୀରେ କଳା ଦାଗ କମିପାରିବ। କିନ୍ତୁ ତା ଛଡ଼ା ଯଦି କ୍ରିମ୍ସରେ କମୁନାହିଁ, ତାହେଲେ ଆପଣଙ୍କୁ ବିଭିନ୍ନ ପ୍ରକାରର ବଟିକା ଦେଇହେବ। ବେଳେବେଳେ ଗ୍ଲୁଟାଥାୟୋନ୍ ବଟିକା ବି ଦେଉ, ଅଲଗା ପ୍ରକାର ବଟିକା ମଧ୍ୟ ଅଛି, ଯେଉଁଟାକି ଟ୍ୟାନିଂ କମାଇବାରେ ସାହାଯ୍ୟ କରିପାରିବ। କିନ୍ତୁ ଯଦି ତା ସତ୍ତ୍ୱେ ବି ଆପଣଙ୍କର ଟ୍ୟାନିଂ କମୁନି, ତାହେଲେ ଆପଣ ଟ୍ରିଟମେଣ୍ଟ, ବିଭିନ୍ନ ପ୍ରକାର ଟ୍ରିଟମେଣ୍ଟ କରାଇପାରିବେ, ଯେମିତିକି ଲେଜର ଟ୍ରିଟମେଣ୍ଟ। ଲେଜର ଟ୍ରିଟମେଣ୍ଟ କରିବା ଦ୍ୱାରା ବି ମଧ୍ୟ ଆପଣଙ୍କର ମୁହଁରେ ହେଇଥିବା ଫଟୋ ଟ୍ୟାନିଂ, ଯେଉଁଟା ସୂର୍ଯ୍ୟାଲୋକ ଯୋଗୁଁ ଯେଉଁ ମୁହଁଟା କଳା ପଡ଼ିଯାଇଛି, ସେଟାକୁ ବି କମେଇ ହେବ। ସ୍କିନ୍ର ସେଇ ଯେଉଁ ପୁରୁଣା ଇଏଟାକୁ, ଯେଉଁ ରଙ୍ଗଟାକୁ ଫେରେଇ ଆଣି ହେବ। ତାପରେ ତା ବାଦରେ ଯଦି ଆପଣଙ୍କର କେମିକାଲ ପିଲିଂ ବି ମଧ୍ୟ ଆପଣ କରିପାରିବେ ବା କିନ୍ତୁ ଏଇ ଯେଉଁ ଟ୍ରିଟମେଣ୍ଟ ଗୁଡ଼ା ଅଛି, ଥରେ କି ଦୁଇଥର କଲେ ହୁଏନି, ଏଇଟା ବାରମ୍ବାର କରିବାକୁ ପଡ଼େ। ତ ଏଇସବୁ ପଦ୍ଧତି ଜରିଆରେ ଆପଣ ଯେଉଁ ଟ୍ୟାନିଂରୁ ମୁକ୍ତି ପାଇପାରିବେ। ତା ସାଙ୍ଗରେ ଆପଣ ଯଦି କିଛି ଘରୋଇ ଉପଚାର କରିବାକୁ ଚାହୁଁଛନ୍ତି, ତାହେଲେ ତାହା ମଧ୍ୟ କରିପାରନ୍ତି। ରେଗୁଲାରଲି ସ୍କିନ୍ କେୟାର ନେବା ଉଚିତ। ରେଗୁଲାରଲି ଫେସ୍ ୱାଶ୍, ମଇଶ୍ଚରାଇଜର, sunscreen ଏଗୁଡ଼ା ଯଦି ବ୍ୟବହାର କରୁଥାନ୍ତି, ତାହେଲେ ବି ମଧ୍ୟ ଟ୍ୟାନିଂରୁ କିଛି ମାତ୍ରାରେ ଇମ୍ପ୍ରୁଭମେଣ୍ଟ ପାଇପାରିବେ। ତ ଟ୍ୟାନିଂ କିଛି ଗୋଟେ ରୋଗ ନୁହଁ, ଏଇଟା ଗୋଟେ ସାମୟିକ ଭାବରେ ଚର୍ମରେ ପରିବର୍ତ୍ତନ ଆସିଥାଏ ସୂର୍ଯ୍ୟାଲୋକ ଯୋଗୁରୁ, ସନଲାଇଟ୍ ଯୋଗୁରୁ। ଏବଂ ଏଇଟା ଗୋଟେ ପ୍ରୋଟେକ୍ଟିଭ ମେକାନିଜମ, ଯାହାଦ୍ୱାରା କି ସ୍କିନ୍ ନିଜକୁ ଯେଉଁ ସନଲାଇଟ୍ରୁ ଆସୁଥିବା ଅଲ୍ଟ୍ରାଭାୟୋଲେଟ୍ ରେଜ୍ ଅଛି, ତାଠୁ ମଧ୍ୟ ନିଜକୁ ରକ୍ଷା କରିଥାଏ। ତ ଏଇ ଜିନିଷ ଗୁଡ଼ା ଯଦି ଆପଣ କରିବେ, ତାହେଲେ ଆପଣ ସନଲାଇଟ୍ ପ୍ରୋଟେକ୍ସନ୍ ପାଇକି ଯଦି ଆପଣ ସନସ୍କ୍ରିନ୍ ବ୍ୟବହାର କରୁଛନ୍ତି, ତାହେଲେ ସେଇଟା ନିଜକୁ ଆପଣ ରକ୍ଷା କରିପାରିବେ। ଏବଂ ଟ୍ୟାନିଂ ଯଦି ହେଇଯାଇଛି, ତାହେଲେ ମୁଁ ଯେଉଁ କହିଥିଲି ଯେଉଁ ପ୍ରୋସିଜର ଗୁଡ଼ା, ସେଇ ଟ୍ରିଟମେଣ୍ଟ କିମ୍ବା ସେଇ ମେଡ଼ିସିନ ଗୁଡ଼ା ବ୍ୟବହାର କରିକିରି ମଧ୍ୟ ଆପଣ ଧୀରେ ଧୀରେ ଟ୍ୟାନିଂଟାକୁ କମେଇ ପାରିବେ।